ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫିଟନେସ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା, ଏହିସବୁ କାରଣ ଯୋଗୁଁ ମଧ୍ୟ ହୋଇପାରେ ଛାତି ଯନ୍ତ୍ରଣା। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଛାତିରେ ଯନ୍ତ୍ରଣା ହେଲେ ଲୋକମାନେ ଏହାକୁ ହାର୍ଟ ଆଟାକ୍ ବୋଲି ଭାବନ୍ତି, କିନ୍ତୁ ଛାତିରେ ଯନ୍ତ୍ରଣା ଅନ୍ୟ କାରଣରୁ ବି ହୋଇଥାଇପାରେ। ତେଣୁ ଯଦି କୌଣସି ବ୍ୟକ୍ତିଙ୍କୁ ଅଚାନକ ଛାତିରେ ଯନ୍ତ୍ରଣା ହୋଇଥାଏ, ଭୟଭୀତ ନ ହୋଇ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଫୁସଫୁସରେ କୋଷ ଝିଲ୍ଲୀର ପ୍ରସାରଣରେ ଏସୋଫେଗସ୍ ମାଂସପେଶୀରେ କିଛି ଅସୁବିଧା ହେଇଥାଏ ମଧ୍ୟ ହାର୍ଟରେ ଯନ୍ତ୍ରଣା ଅନୁଭୂତ ହୋଇଥାଏ। ଫୁସଫୁସ କୋଷ ଝିଲ୍ଲୀ ଫୁଲିବା। ଛାତି ଭିତରେ ଥିବା ପଞ୍ଜରା ହାଡ଼ ବା ମାଂସପେଶୀ ଫୁଲିବା ଦ୍ୱାରା ମଧ୍ୟ ଛାତିରେ ଯନ୍ତ୍ରଣା ହୋଇଥାଏ। ପଞ୍ଜରା କାନ୍ଥର ଉପର ଭାଗରେ ଥିବା ଝିଲ୍ଲୀ ଫୁଲିଯିବା ଦ୍ୱାରା ନିଶ୍ୱାସ ପ୍ରଶ୍ୱାସ ନେଲେ ଯନ୍ତ୍ରଣା ଅନୁଭବ ହୋଇଥାଏ। ଏହି ଯନ୍ତ୍ରଣାକୁ ମେଡ଼ିକାଲ ଭାଷାରେ ପ୍ଲୁରିଟିସ୍ କୁହାଯାଏ। ଦ୍ୱିତୀୟରେ, ହୃତ୍ପିଣ୍ଡର ଦୁଇ ପାଖରେ ଥିବା ଥଳି ଫୁଲିଯିବା। ହୃଦୟର ଦୁଇ ପାଖରେ ଥିବା ଥଳି ଫୁଲିବା ସମସ୍ୟାକୁ ପେରିକାର୍ଡାଇଟିସ୍ କୁହାଯାଏ। ଏହା ବେଳେବେଳେ ବେକ ଓ କାନ୍ଧର ମାଂସପେଶୀରେ ହେଉଥିବା ଯନ୍ତ୍ରଣା କାରଣରୁ ହୋଇଥାଏ। ବେଳେବେଳେ ଶ୍ୱାସ ନେବା ସମୟରେ ବା ଖାଇବା ସମୟରେ ବା ପିଠି ଦେଇ ଶୋଇବା ଦ୍ୱାରା ଯନ୍ତ୍ରଣା ଅସହ୍ୟ ହୋଇଥାଏ। ତୃତୀୟରେ, ଅମ୍ଳଜାନର ଅଭାବ। କୌଣସି କାରଣରୁ ଯଦି ହୃଦୟରେ ଥିବା ଶିରାଗୁଡ଼ିକ ବନ୍ଦ ହୋଇଯାଏ, ହୃତ୍ପିଣ୍ଡର ମାଂସପେଶୀରେ ରକ୍ତ ପ୍ରବାହ ଓ ଅମ୍ଳଜାନ କମ୍ ହୋଇଯାଇଥାଏ। ଏହି କାରଣରୁ ଛାତିରେ ଯନ୍ତ୍ରଣା ଅନୁଭବ ହୋଇଥାଏ। ଚତୁର୍ଥରେ, ପେଟରେ ଗ୍ୟାସ୍। ପେଟରେ ଗ୍ୟାସ୍ ଯୋଗୁଁ ବା କୌଣସି ବି ପେଟ ରୋଗ କାରଣରୁ ଛାତିରେ ଯନ୍ତ୍ରଣା ହୋଇଥାଏ। ପେଟର ଗ୍ୟାସ୍ ହେବା ଯୋଗୁଁ ବା କୌଣସି ବି ପେଟ ରୋଗ କାରଣରୁ ଛାତିରେ ଯନ୍ତ୍ରଣା ହୋଇପାରେ। ଅନ୍ତ୍ର ଘା ବା ଅଲସର ଓ ଗ୍ୟାଷ୍ଟ୍ରିକ୍ ସମସ୍ୟା ଯୋଗୁଁ ମଧ୍ୟ ଛାତିରେ ଯନ୍ତ୍ରଣା ହୋଇପାରେ। ଯେବେ ପିତ୍ତକୋଷରେ ଗ୍ୟାସ୍ ହୋଇଥାଏ ଓ ସେହି ପିତ୍ତକୋଷ ଛାଡ଼ି ଛାତି ଆଡ଼କୁ ମାଡ଼ି ଯାଇଥାଏ, ତେବେ ଛାତିରେ କଷ୍ଟ ଯନ୍ତ୍ରଣା ହୋଇଥାଏ ଓ ଛାତିରେ ଜ୍ୱଳନ ହୁଏ। ଶୋଇବା ସମୟରେ ଅଧିକ ଯନ୍ତ୍ରଣା ଅନୁଭବ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆଗକୁ ଏହିପରି ସବୁ ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।